ଶିକ୍ଷା ଅବସ୍ଥାର ବିକଳ ଚିତ୍ର। ଜଣେ ଶିକ୍ଷକରେ ଆମେ ପାଠ ପଢ଼ିପାରୁନାହୁଁ। ସରକାର ଆମ ଭବିଷ୍ୟତ ସହ କାହିଁକି ଖେଳୁଛନ୍ତି? ଆମେ କି ଦୋଷ କରିଛୁ? ପାଞ୍ଚଟି ଶ୍ରେଣୀକୁ ଗୋଟିଏ ଶିକ୍ଷକ, ଏମିତି କହି ଆଜି ବସିଛନ୍ତି ଛାତ୍ରଛାତ୍ରୀ ରାଜରାସ୍ତାରେ। ଏ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ପହଙ୍ଗା ପଞ୍ଚାୟତ ଗୋଳପାଟଣା ଗ୍ରାମର ଗୋପାଳପାଟଣା ସ୍କୁଲରେ। ଗୋପାଳପାଟଣା ସ୍କୁଲରେ ଦେଖିବାକୁ ମିଳିଛି ଜଣେ ଶିକ୍ଷକଙ୍କୁ 50 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ବେଳେ ବିଦ୍ୟାଳୟରେ ଜଣେ ମାତ୍ର ଶିକ୍ଷକରେ ଶିକ୍ଷାଦାନ ଚାଲୁଥିବାରୁ ଅଭିଭାବକମାନେ ପିଲାମାନଙ୍କୁ ଧରି ରାଜରାସ୍ତା ବିଦ୍ୟାଳୟ ସମ୍ମୁଖରେ ପାଠ ପଢ଼ାଇଥିଲେ। ଶିକ୍ଷକ ଦାବିରେ ଟାୟାର ଜାଳି ରାସ୍ତାରୋକ କରାଯାଇଥିବା ବେଳେ ବାରମ୍ବାର ଅଭିଯୋଗ କରୁଥିବା ସତ୍ତ୍ୱେ କୌଣସି ସୁଫଳ ନ ମିଳିବାରୁ ଛାତ୍ରଛାତ୍ରୀ, ଅଭିଭାବକମାନେ ଶିକ୍ଷକ ଅଭାବରୁ ରାସ୍ତାରୋକକୁ ଓହ୍ଲାଇଛନ୍ତି। ଜୋକଡ଼ିଆ କୁଆଖିଆ ଯାଜପୁର ରୋଡର ମୁଖ୍ୟ ରାସ୍ତା ଅବରୋଧ କରିବାରୁ 2 ଘଣ୍ଟା ଧରି ଯାତାୟାତ ଠପ୍ ହୋଇଥିଲା।
ମଲ୍ଲିକ।
କ'ଣ ପାଇଁ ଆଜି ଏମିତି ରାଜରାସ୍ତା?
ଶିକ୍ଷକ ଦରକାର ତିନି ଜଣ।
ତିନି ଜଣ ଶିକ୍ଷକ ଦରକାର, କ'ଣ ପାଇଁ?
ଜଣେ ଶିକ୍ଷକ ପାଠ ପଢ଼େଇ ଦେଉନାହାନ୍ତି।
ଜଣେ ଶିକ୍ଷକ ପାଠ ପଢ଼େଇ ପାରୁନାହାନ୍ତି।
କେଇଟା ଶ୍ରେଣୀ ଅଛି?
କେତୋଟି ଶ୍ରେଣୀ?
ପାଞ୍ଚଟା ଶ୍ରେଣୀ।
ପ୍ରଥମରୁ ପଞ୍ଚମ ଅଛି, ମାତ୍ର ଜଣେ ଶିକ୍ଷକ ଅଛନ୍ତି। କ'ଣ ଦାବି କ'ଣ ରଖୁଛ?
ଦାବି ପୂରଣ ହଉ, ଶିକ୍ଷକ ଦରକାର।
ପରିଚୟ କହିଲେ?
ମୋ ନାଁ ଲିଲିଆ ପଟ୍ଟନାୟକ, ମୁଁ ଗୋପାଳପାଟଣାରୁ କହୁଛି।
କ'ଣ ପାଇଁ ଆଜି ପିଲାମାନେ ରାଜରାସ୍ତାରେ ବସିଛନ୍ତି?
ରାଜରାସ୍ତାରେ ବସିଛନ୍ତି ଏଇଥିପାଇଁ କି ଯେ ସେ ଆମ ସ୍କୁଲରେ ଶିକ୍ଷକ ନାହାନ୍ତି। ଶିକ୍ଷକ ଗୋଟିଏ ଅଛନ୍ତି, ଯିଏକି ପାଞ୍ଚଟା ଆମର କ୍ଲାସ୍ ପଞ୍ଚମ ପର୍ଯ୍ୟନ୍ତ ଅଛି। ସେଥିପାଇଁ ସାର୍ ପାଠ ପଢ଼ିବା ପାଇଁ ଜଣେ ସାର୍ ଅଛନ୍ତି। ଛୁଆ ସେଇଥିପାଇଁ ରାଜରାସ୍ତାରେ ବସୁଛନ୍ତି। ତାଙ୍କର ଦରକାର ସେ ଟିଚରଟି। ଟିଚର ହେଲେ ଛୁଆ ପାଠ ପଢ଼ିବେ।
ଆପଣ ଦାବି କ'ଣ ରହିବ?
ଦାବି ଏଇକି ଯେ ଆମ ସ୍କୁଲକୁ ଗୋଟେ ଟିଚର ଦରକାର।
ଦେଲେ ଆମେ ଏଠୁ ଉଠିବୁ।
ସେଇଥିପାଇଁ ଆମେ ଛୁଆଙ୍କୁ ବସେଇଛୁ ଏଠି। ଶିକ୍ଷକ ନଦେଲା ପର୍ଯ୍ୟନ୍ତ ଛୁଆ ଏମିତି ବସିଥିବେ।
କ'ଣ କହିବେ?
ଆଜ୍ଞା।
ପରିଚୟ କ'ଣ ଆପଣ?
ମାଧବ ପଟ୍ଟନାୟକ।
କ'ଣ ଆଜି ଯୋଉ ପିଲାମାନେ ରାଜରାସ୍ତାରେ ବସିଛନ୍ତି, କ'ଣ ବିଷୟ ନେଇ କହିବେ?
କ'ଣ କରିବା ଆଜ୍ଞା, ଏମିତି 2 ମାସ ହେଲାଣି। ଆମର ଦୁଇ ଜଣ ସ୍କୁଲରେ ଟିଚର୍ ଥିଲେ, ଆଉ ଜଣେ ଟିଚର୍ ଟ୍ରାନ୍ସଫର୍ ହେଇକି ପଳେଇଲା। ତାପରେ ଆମେ ସ୍କୁଲରେ ଜଣେଇଲୁ, ତାପରେ ସେ ଆଉ ଜଣେ ଟିଚର୍ ଦେଇଥିଲେ ଯେ ସିଏ 10 ବର୍ଷ ଆମର ସ୍କୁଲରେ ଥିଲେ। ତାକୁ ଏ ଗ୍ରାମବାସୀ କେହି ଆଉ ରାଜି ନୁହନ୍ତି, କାରଣ ସେଠି ବିଶୃଙ୍ଖଳା ସୃଷ୍ଟି ହେଇଛି। ତାକୁ ଏଠି ସେ ରିଟାୟାର ନେଇ ଯାଇଥିଲେ। ତାପରେ ଆମେ ବିଓ ସାର୍ଙ୍କ ପାଖକୁ ଯାଇଥିଲୁ। ବିଓ ସାର୍ କହିଲେ, ତୁମର ଯଦି ଅସୁବିଧା ହେଉଛି ତାହେଲେ ଆମେ 1 ତାରିଖ ସୁଦ୍ଧା ଆମେ ତୁମକୁ ଜଣେ ମାଷ୍ଟର ଦେବୁ, ସେ ଜଏନ୍ ନହେଲେ ନ କରିଛ କିଛି ଅସୁବିଧା ନାହିଁ। 1 ତାରିଖ ଆମେ ଅନେଇଲୁ। 1 ତାରିଖ ପରେ ପୁଣି 10 ତାରିଖ ଦିନ ପର୍ଯ୍ୟନ୍ତ ପିଲା ଦେଖିଲୁ କି ଗୋଟିଏ ମାଷ୍ଟର 50 ଜଣ ପିଲା, 40-50 ଜଣ ପିଲା, ବିଶୃଙ୍ଖଳା ସୃଷ୍ଟି ହେଉଛି। ରୋଡ଼ ପାଖରେ ସ୍କୁଲଟା, ଆଉ ଆମେ ବାଧ୍ୟ ହେଇକି ରାସ୍ତାରୋକ କରିଥିଲୁ। ସେ ରାସ୍ତାରୋକ ଭିତରେ ଆସିକି ପହଞ୍ଚିଥିଲେ ବିଓ ସାର୍ ଆସି, ସେ ଯେଉଁ ବିଓ ସାର୍ ଆସି ପହଞ୍ଚିଥିଲେ, ସେଠି ପ୍ରତିଶ୍ରୁତି ଦେଇଗଲେ, କହିଲେ ମୁଁ 8 ଦିନ ଭିତରେ ଯଦି ନଦେବି ମାଷ୍ଟର ତାହେଲେ ମୁଁ ଚାକିରି ଛାଡ଼ିଦେବି। ତାଙ୍କ କଥାରେ ଆମେ ବାଧ୍ୟ ହେଇକିରି ରାସ୍ତାରୋକ ବନ୍ଦ କରିଥିଲୁ। ଗଲା 8 ଦିନ କି ଆଜି ହେଇଗଲାଣି 28 ତାରିଖ, 10 ତାରିଖରୁ 28 ତାରିଖ, ସେ ଆଜି ପର୍ଯ୍ୟନ୍ତ କେହି ସେ କଥା ଶୁଣିଲେନି। ଆମେ ବାଧ୍ୟ ହେଇକିରି ଏ ରାସ୍ତାରୋକ କରିଛୁ।
କ'ଣ ଦାବି କ'ଣ ରହିବ ଆଗକୁ?
ଦାବି ଆପଣଙ୍କର ଆମର ମାଷ୍ଟର ହେଲେ ଆମର କିଛି ଆଉ ଅସୁବିଧା ନାହିଁ। ମାଷ୍ଟର ଜଣେ ଆସିଲେ, ଆଉ ଜଣେ ମାଷ୍ଟର ହେଲେ ଆମର ଦାବି ପୂରଣ ହେଲା, ପିଲାମାନେ ପାଠ ପଢ଼ିବେ। ଆଉ ଏମିତି ଜଣେ ପିଲା ମାଷ୍ଟରରେ ପାଠ ତ ପଢ଼ା ହେଉନି, ପିଲାମାନଙ୍କୁ କାହିଁ ଆମେ ଏଠି ନଷ୍ଟ କରିବୁ ତାଙ୍କ ଭବିଷ୍ୟତ? ଏଇଆ ହେଉଛି ଘଟଣା। ଆମର ଆଉ କିଛି ଆଉ ଦାବି କିଛି ନାହିଁ। ଆମର ଦାବି କ'ଣ ଅଛି? ଆମେ ଦେଖୁଛୁ ସରକାର ତ ଦୁନିଆ ବିଭିନ୍ନ ପ୍ରକାର ଇଏ କରୁଛନ୍ତି, ସବୁ ସ୍କୁଲ ସବୁ ଦୁନିଆ ବିଭିନ୍ନ ପ୍ରକାର ମଡ଼େଲିଂ ହେଉଛି। ଆଉ ଏଠି ଗୋଟେ ଦୁଇଟା ନିର୍ବାଚନ ମଣ୍ଡଳୀର ସ୍କୁଲ, ରାସ୍ତା କଡ଼ରେ ଧର୍ମଶାଳା କୋରେଇର ସ୍କୁଲ ଆପଣଙ୍କର ଏଠି କାନପୁର ଆଉ ଗୋପାଳପାଟଣା ଦୁଇଟା ୱାର୍ଡ଼ର ପିଲା ଏଠି ପାଠ ପଢ଼ୁଛନ୍ତି। ଦୁଇଟା ପଞ୍ଚାୟତର ବି ଏ ପିଲା ଏଠି ହେଉଛନ୍ତି, ପହଙ୍ଗା ଶ୍ରୀମନ୍ତପୁରର ପିଲା, କୋରେଇ ଧର୍ମଶାଳାର ପିଲା। ଏଇଠି ମାଷ୍ଟର ଅବହେଳିତ, ମାଷ୍ଟର ଟିକେ ଆସୁନାହାନ୍ତି। ଯେଉଁ ମାଷ୍ଟର ଆସୁଛନ୍ତି କି ସେ ମାଷ୍ଟରକୁ ମନ ମାନିଲାନି। ସେ ମାଷ୍ଟରକୁ ଦେଇଥିଲେ ସେ ଯେଉଁ ଲୋକ ଟିକେ, ଆମେ ପିଲା ମନ ମାନୁ ଆମର, ସେଥିପାଇଁ ଆଉ ମାଷ୍ଟର କେହି ଦେଉନାହାନ୍ତି। ରାସ୍ତା ରୋକ କରିଛୁ, ଯଦି ନହେବ କ'ଣ କରାଯିବ ଦେଖାଯିବ। ଆଉ ଆମେ ଆଉ କ'ଣ କରିବୁ?
ଶ୍ୟାମସୁନ୍ଦର ବେହେରା। ମୁଁ ଆ ପୂର୍ବରୁ ଏଠି ଆସିବା ପୂର୍ବରୁ ବଣ୍ଟରା ସ୍କୁଲର, ବଣ୍ଟରା ଗଭର୍ଣ୍ଣମେଣ୍ଟ ସରକାରୀ ପ୍ରାଥମିକ ବିଦ୍ୟାଳୟର ଲେବୁଲ୍ IB headmaster ପଦବୀରେ ମୁଁ ସେଠି ଥିଲି।
ଆଚ୍ଛା, ଆଜି ପିଲାମାନେ ରାଜରାସ୍ତାରେ ବସିଛନ୍ତି, ଏ ନେଇ କ'ଣ କହିବେ ଆପଣ?
ମୁଁ କହିବି ସେ ପିଲା ତ ଆମ ଶିକ୍ଷକମାନଙ୍କର। ମୁଁ ଆସି ତ ପହଞ୍ଚିଗଲି, ଦେଖିଲି ଏତେ ଲୋକ ଜମା ହେଇଛନ୍ତି, ମୋତେ ବହୁତ ଦୁଃଖ ଲାଗିଲା। କାହିଁକିନା ଏ ଖରାରେ କୌଣସି ଲୋକ ପଦାକୁ ବାହାରି ପାରିବା କଥା ନୁହଁ। କିନ୍ତୁ ମୋ ପିଲାମାନେ ଏତେ କଷ୍ଟରେ ପଡ଼ି ବସିଛନ୍ତି, ମୁଁ ତାଙ୍କୁ ଦେଖି ମୋତେ ଦୁଃଖ ଲାଗିଲା। ଆଉ ଯେଉଁଟାକି ମୁଁ ଏ ଦୁଃଖଟାକୁ ସହ୍ୟ କରିପାରି ନପାରି ମୋ ପିଲାମାନଙ୍କ ପାଖରେ ମୁଁ ବସିବାକୁ ଚାହିଁଲି। ଯାହା ମୋତେ କମିଟି, SMC committee ମୋତେ ପଠେଇ କହିଲା ଯାଇ ବସନ୍ତୁ।
ଆଉ ମୁଁ ତାଙ୍କ ସାଙ୍ଗରେ ମୁଁ ସମାନ ହେମି। ଯେ ପର୍ଯ୍ୟନ୍ତ ପିଲା ନ ଉଠିବେ, ମୁଁ ଏଠି ଉଠିବି ନାହିଁ ଆଜ୍ଞା।
ନାଇଁ, ଆପଣଙ୍କୁ ଏଠି କିଏ ପଠେଇଥିଲେ ନା ଆପଣ ଏମିତି ସ୍ୱତଃପ୍ରତ ଭାବରେ?
ନାଇଁ, ବିଓ ସାର୍ ମୋତେ ଅର୍ଡ଼ର କରି ପଠେଇଛନ୍ତି ଆଜ୍ଞା।
ଅର୍ଡ଼ର ଅଛି ଆପଣଙ୍କ?
ଆଜ୍ଞା, କହିଲେ ତମେ ସେଠି ଯାଅ, ସେ ସ୍କୁଲରେ ପହଞ୍ଚ, ସେଠି ଜଏନ୍ କର, ହେଉଛି ଟିଚର ଜଣେ ଅଛନ୍ତି। ଆମେ ହେଲୁ 2 ଜଣ। ବର୍ତ୍ତମାନ ଯେଉଁ ଶିକ୍ଷକ ଭାଇ ତ ମୁଁ ଆଜ୍ଞା, ଯେ ପର୍ଯ୍ୟନ୍ତ ମୋର ଏଠି ଅର୍ଡ଼ର ଅଛି, ଚାକିରି ଅଛି, ମୁଁ ସେ ପର୍ଯ୍ୟନ୍ତ ରହିବି।
ଆଜି ଅର୍ଡ଼ର ହେଇଛି ନା କେବେ?
ଆଜି ହେଲା।
ଆଜି ବର୍ତ୍ତମାନ ଅର୍ଡ଼ର ହେଲା?
ଆଜ୍ଞା।
ଆସି ପହଞ୍ଚି ଆପଣ ଚାକିରି ଅବଧି କେତେ ଦିନ ଅଛି?
ହଁ ଆଜ୍ଞା। ଆହୁରି 10 ବର୍ଷ ଉପରେ ଅଛି ଚାକିରି।
ଆପଣଙ୍କ ବର୍ତ୍ତମାନ ସେ ସ୍କୁଲ ଆପଣ ଟ୍ରାନ୍ସଫର ଆପଣଙ୍କର ହେଇଗଲାଣି କି ଅଫିସିଆଲି ଆପଣ କୌଣସି ଟ୍ରାନ୍ସଫର?
ନାଇଁ, ଅଫିସିଆଲି ଆପଣ ଯେଉଁ ଅର୍ଡ଼ରଟା ପଠେଇଛନ୍ତି, କିନ୍ତୁ ମୁଁ ସେଠି ଚାର୍ଜ କାହାକୁ ଦେଇନାହିଁ। ମୁଁ ଆପରେ ଯିବି ସେଠି ଚାର୍ଜ, କାହିଁକିନା ଦୁନିଆ କାଗଜପତ୍ର ମୁଁ ଲେଖାଲେଖି କରି, ଯେହେତୁ ହେଡ଼ମାଷ୍ଟର ହିସାବରେ ମୁଁ ଥିଲି, ମୋର MDMଟା ଆରମ୍ଭ କରି ସବୁ ପ୍ରକାର କାଗଜପତ୍ର ମୁଁ ଆସିଷ୍ଟାଣ୍ଟ ଶିକ୍ଷକକୁ ମୁଁ ଦେବି।
ହଠାତ୍ ଆପଣ ଯେଉଁ ଗୋଟେ ସ୍କୁଲରେ କାର୍ଯ୍ୟରତ ଥିଲେ, ସେଠି ହେଡ଼ମାଷ୍ଟର ହିସାବରେ ବି ଆପଣ ଥିଲେ, ସେଠୁ ଆପଣଙ୍କୁ ଅନ୍ୟତ୍ର ବର୍ତ୍ତମାନ ଗୋଟେ ପରିପାର୍ଶ୍ୱ ପରିସ୍ଥିତି ଦେଖିକି ବଦଳି କରିବା, ଏଇଟା କେତେ ଦୂର ଯଥାର୍ଥ ଆପଣ?
ଯଥାର୍ଥ ତ ମୁଁ ଆଜ୍ଞା କିଛି କହିପାରିବି ନାହିଁ, କାହିଁକିନା ମୁଁ ସମ୍ପୂର୍ଣ୍ଣ ଅଜ୍ଞ।
ସେଠି ଆପଣଙ୍କର ଯେଉଁ ପଦବୀଟା ଖାଲି ରହିବ, ହେଡ଼ମାଷ୍ଟର ପଦବୀଟା, ତ ସେଠି ତ ଏଇ ପରିସ୍ଥିତି ସୃଷ୍ଟି ହେବ, ତେଣୁ ଆପଣ କେମିତି
ସେଟା ତ ଆଜ୍ଞା ସମୟ କହିବ ଆଉ ପରିବେଶ ପରିସ୍ଥିତି କହିବ। ଯେହେତୁ ମୁଁ ସେଠି ଥିଲି ବର୍ଷେ 8 ମାସ ପାଖାପାଖି ମୁଁ ଏଠି ରହିଛି। ତାପରେ ଏଇ ମୋତେ ହଠାତ୍, ମାନେ ମୁଁ ଯାଇନି ଆଜ୍ଞା, ହଠାତ୍ ମୋତେ ଅର୍ଡ଼ର କରାଗଲା। ମୁଁ ଜଷ୍ଟ ପିଲାମାନଙ୍କୁ ଗଣିକି MDMଟା ଦେଉଛି, ଅର୍ଡ଼ର ଆସି ପହଞ୍ଚିଲା। ମୁଁ ଅବଶ୍ୟ ଟିକେ ଘାବରେଇ ଗଲି, ମୋତେ ଭାରି ଟିକେ ଦୁଃଖ ଲାଗିଲା, କାହିଁକିନା ମୁଁ ପିଲାଙ୍କ ସାଙ୍ଗରେ ଟିକେ ମିଶିଯାଏ ସବୁବେଳେ। ଆଉ ପିଲା ମୁଁ ଭାବେ, କାହିଁକିନା ମୁଁ ଯଦି ଚାକିରି କରିଛି, ପିଲା ହିଁ ମୋର, ପିଲାମାନଙ୍କ ପାଇଁ ଚାକିରି କରିଛି। ଆଜି ପିଲା ନାହିଁ, ବିଦ୍ୟାଳୟ ନାହିଁ, ମୋ ଚାକିରି ବି ଆଜି ନାହିଁ।
ବିଓଙ୍କ ନାଁ କହିବେ?
ସମ୍ ମିଶ୍ର ସାର୍। ଆଜ୍ଞା।
ଯାଜପୁରରୁ ବେବିନା ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।